ଆଜି ସାରା ଦେଶରେ ଇଏସ୍ଆଇ ଡାଇରେକ୍ଟରଙ୍କ କାର୍ଯ୍ୟାଳୟ ଆଗରେ ଆଜି ବିକ୍ଷୋଭ ଆନ୍ଦୋଳନ ସଂଗଠିତ କରାଯାଉଛି ସିଆଇଟି ତରଫରୁ। ଆଜିର ଆନ୍ଦୋଳନର ପରିପ୍ରେକ୍ଷୀ ଏଇ ଯେ ଇଏସ୍ଆଇ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ଯେଉଁ ଚିକିତ୍ସା ପାଇଁ ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ରେଫର କରିବା କଥା, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ରେଫର ନ କରି ସରକାରୀ ସଂସ୍ଥା ଯେଉଁ ଅଛି, ବଡ଼ ବଡ଼ ଯେଉଁ କର୍ପୋରେଟ୍ ହସ୍ପିଟାଲ ଅଛି, ସେଠି ଯେଉଁ ଚିକିତ୍ସା ପାଉଥିଲେ, ସୁବିଧା ପାଉଥିଲେ, ତାକୁ ପାଉନାହାନ୍ତି। ତାକୁ ବର୍ତ୍ତମାନ ସେ ଯେଉଁ ରେଫରେନ୍ସ ସିଷ୍ଟମଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଅନେକ କର୍ମଚାରୀମାନେ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଉଛି, ସେଥିରେ ଉନ୍ନତିକରଣ କିଛି ଆସିପାରୁନାହିଁ। ଅନ୍ୟପଟରେ ଇଏସ୍ଆଇର ଯେଉଁ ପଇସା, ଯେଉଁ କର୍ମଚାରୀମାନଙ୍କର ଯେଉଁ ପଇସା ଅଛି ଇଏସ୍ଆଇ ଭିତରେ, ତାକୁ ଏକ ପ୍ରାଇଭେଟ୍ ସଂସ୍ଥା ହାତକୁ ଟେକି ଦିଆଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ସାରା ଦେଶରେ ପ୍ରତିବାଦ କରୁଛୁ ଯେ ଓଡ଼ିଶାରେ, ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମର ଗୋଟେ ଇଏସ୍ଆଇର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବା ଦରକାର ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ ସମସ୍ତ ବୀମାଭୁକ୍ତଙ୍କୁ, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସା କରାଇବା ଏବଂ ବାଦ ପଡ଼ିଥିବା ଅନେକ ଜାଗାରେ, ଆପଣ ବାଣୀବିହାର କର୍ମଚାରୀମାନଙ୍କ କଥା କୁହନ୍ତୁ, ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କ କଥା କୁହନ୍ତୁ, ଅନେକ କର୍ମଚାରୀମାନେ ଅଛନ୍ତି ବର୍ଷ ବର୍ଷ ଧରିକି କଥା ମଧ୍ୟ ସେମାନଙ୍କୁ ଇଏସ୍ଆଇ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉନି। ସେହି ପରିପ୍ରେକ୍ଷୀରେ ଆଜି ସାରା ଦେଶରେ ପ୍ରତିବାଦ ହେଉଛି। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଆମେ ଭୁବନେଶ୍ୱରରେ ପ୍ରତିବାଦ କରୁଛୁ। ଆମର ପ୍ରତିନିଧି ଯାଇଛନ୍ତି ଆଲୋଚନା କରିବା ପାଇଁ ଡାଇରେକ୍ଟରଙ୍କ ସହିତ, ତାଙ୍କୁ ଆସିବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।